ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଟା ହଉଛି ମୁଁ, କାରଣ ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ କରେ। ତ ତାଙ୍କୁ ସେ ଯାହା ଚାହିଁବେ, ମୁଁ ତାଙ୍କୁ ସେଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି ହବନି। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେ ଇଞ୍ଜିନିୟରଟା କୋଉଠି ନା କୋଉଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ ହେଇଥିଲା ପ୍ରଥମ ଥର ପାଇଁ, ଅର୍କୁଟ ସେତେବେଳେ ଥାଏ, ସେତେବେଳକୁ ଇନଷ୍ଟାଗ୍ରାମ, ଫେସବୁକ୍ ନଥିଲା। ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ କ୍ଲବ ତିଆରି ହେଇଥିଲା ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ ବି ତିଆରି କରିଥିଲୁ ଓଡିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡିନି କି ମତେ ବି ଟେକ୍ନୋଲୋଜି କେବେ ଛାଡିନି। କୋଭିଡ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମତେ ବହୁତ ସାହାଯ୍ୟ କରେ।
ସବ୍ୟ ଭାଇ, ଏଠୁ ଯୋଉ ଏତେ ସାରା ଜିନିଷ ଅଛି, ଅର୍ଚ୍ଚିତା କିଛି ଗିଫ୍ଟ ଦେବେ?
ଅର୍ଚ୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡେନି। ତାଙ୍କର ସବୁ ଡିଭାଇସ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ ହେଇଯାଏ ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ କରେ। ତ ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଟା ହଉଛି ମୁଁ, କାରଣ ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ କରେ। ତ ତାଙ୍କୁ ସେ ଯାହା ଚାହିଁବେ, ମୁଁ ତାଙ୍କୁ ସେଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି ହବନି।
ଅନଲାଇନ ସପିଂ କରିବା ଭଲ ପାଆନ୍ତି ନା ଅଫଲାଇନ ସପିଂ କରିବା ଭଲ?
ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ ଆଉ ଅଫଲାଇନ। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ, ଯେତେବେଳେ ଯୋଉଟାକୁ ଆମେ କନଭେନସନାଲ ମେଥଡ ଅଫ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର କରେ। ତ ଯଦିଓ ଅନଲାଇନ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମତେ ସବୁବେଳେ ଅଫଲାଇନ କରିବାକୁ ହିଁ ଭଲ ଲାଗେ।
ଅନଲାଇନ କେବେ ଠକିଛନ୍ତି?
ବହୁତ ଥର ଏମିତି ହେଇଛି ଯେ ପାର୍ସଲ ଆସି ଘରେ ପହଞ୍ଚେ, OTP ବି ଆସିଯାଏ ଆଉ ସାଙ୍ଗେ ସାଙ୍ଗେ କ୍ୟାଶ ଅନ୍ ଡେଲିଭରି ମଧ୍ୟ ଜଣେ କୁହନ୍ତି। ବିଚାରା କି ଗୋଟେ ଡେଲିଭରି ବୟ ବହୁତ ଖରାରେ ଝାଳ ନାଳ ହେଇକି ଆସିଥାଏ, ତ ତାର ଦୁଃଖ ଦେଖିକି ଯାହା ସେ ପ୍ରାଇସ୍ ଥାଏ, ମନେ ପଡେନି ଯେ କେତେବେଳେ କୋଉଠି ଅର୍ଡର କରିଥିଲି କି କଣ, ତ ପଇସା ବି ଦିଆ ହେଇଯାଏ, କିନ୍ତୁ ପରେ ଖୋଲିଲା ବେଳକୁ ତା ଭିତରୁ ଇଟା ପଥର ବି ବାହାରେ। ତ ଏମିତି ବି ବହୁତ ଥର ହୁଏ। କିନ୍ତୁ ଯେତେ ଟେକ୍ନୋଲୋଜି ବଢୁଛି, ଆମ ଫ୍ରଡ ମାନଙ୍କର ଟ୍ୟାଲେଣ୍ଟ ବି ସେତିକି ବଢୁଛି, ତାଙ୍କ କ୍ରିଏଟିଭିଟି ବି ସେତିକି ବଢୁଛି। ତ ଅନଲାଇନ ସପିଂ ବେଳେ ନିଜେ ଆମେ ସବୁବେଳେ ଯେତିକି ସଜାଗ ରହିବା, ସେତେ ଆମେ ସେଫ୍ ରହିବା, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇପାରନ୍ତି।